ପ୍ରଥମ ଦେଖାରେ ଅର୍ଜୁନ କାହାକୁ ହୃଦୟ ଦେଇଥିଲେ? କୃଷ୍ଣଙ୍କ ଭଉଣୀଙ୍କ ନାମ କ'ଣ ଥିଲା? ସୁଭଦ୍ରାଙ୍କୁ ଅପହରଣ କରିବା ପାଇଁ କିଏ ଆଦେଶ ଦେଇଥିଲେ? ଅର୍ଜୁନଙ୍କ କେତୋଟି ପତ୍ନୀ ଥିଲେ? ସୁଭଦ୍ରା ଦୁର୍ଯ୍ୟୋଧନଙ୍କୁ ବିବାହ କରନ୍ତୁ କିଏ ଚାହୁଁଥିଲେ? ମହାଭାରତରେ ଅନେକ ପ୍ରେମ କାହାଣୀ ଉଲ୍ଲେଖ କରାଯାଇଛି। ପୌରାଣିକ କଥା ଅନୁଯାୟୀ ଅର୍ଜୁନଙ୍କର ଚାରି ପତ୍ନୀ ଥିଲେ। ସେମାନଙ୍କର ନାମ ଦ୍ରୌପଦୀ, ଉଲୁପି, ଚିତ୍ରାଙ୍ଗଦା ଏବଂ ସୁଭଦ୍ରା। ସେଥିମଧ୍ୟରୁ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ଭଉଣୀ ଥିଲେ। ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ପ୍ରଥମ ଥର ଦେଖିଲେ, ସେତେବେଳେ ସେ ତାଙ୍କ ହୃଦୟ ଦେଇଥିଲେ। ଆସନ୍ତୁ ଜାଣିବା ଅର୍ଜୁନ ଓ ସୁଭଦ୍ରାଙ୍କ ପ୍ରେମ କାହାଣୀ କିପରି ଥିଲା। ପୌରାଣିକ କଥା ଅନୁଯାୟୀ ଥରେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନ ଦ୍ୱାରକାକୁ ଆସିଥିଲେ। ଅର୍ଜୁନଙ୍କ ମାତା କୁନ୍ତୀ କୃଷ୍ଣଙ୍କ ମାଉସୀ ଥିଲେ। ତେଣୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଏକ ଘନିଷ୍ଠତା ଥିଲା। ଯେତେବେଳେ ଅର୍ଜୁନ ଦ୍ୱାରରେ ପହଞ୍ଚିଲେ, ସେତେବେଳେ ତାଙ୍କ ଆଖି କୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କ ଉପରେ ପଡ଼ିଥିଲା। ସେ ସୁଭଦ୍ରାଙ୍କୁ ପ୍ରଥମ ଥର ଦେଖିବା ମାତ୍ରେ ପ୍ରେମରେ ପଡ଼ିଥିଲେ। ସେ ସୁଭଦ୍ରାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନଜରକୁ ଦେଖିଥିଲେ। ସେ ଅନୁଭବ କଲେ ଯେ ଅର୍ଜୁନ ସୁଭଦ୍ରାଙ୍କୁ ଭଲ ପାଉଛନ୍ତି। ସୁଯୋଗ ଦେଖି ସେ ଅର୍ଜୁନଙ୍କୁ ସୁଭଦ୍ରାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ହଠାତ୍ ଶ୍ରୀକୃଷ୍ଣ କଥା ଶୁଣିବା ପରେ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବେ ଭାବିନଥିଲେ ଯେ କୃଷ୍ଣ ତାଙ୍କ ଭଉଣୀକୁ ବିବାହ କରିବାକୁ କହିବେ। ତେବେ ଅର୍ଜୁନ ତାଙ୍କ ହୃଦୟରେ ସୁଭଦ୍ରାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ତେଣୁ ସେ ବିବାହକୁ ମନା କରିନଥିଲେ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତାଙ୍କ ପାଇଁ ସୁଭଦ୍ରାଙ୍କୁ ବିବାହ କରିବା ସହଜ ନୁହେଁ। ତାଙ୍କ ଭାଇ ବଳରାମ ଏହି ବିବାହରେ କଦାପି ରାଜି ହେବେ ନାହିଁ। ସେ ସୁଭଦ୍ରାଙ୍କୁ ସ୍ୱୟଂବର ମାଧ୍ୟମରେ ହିଁ ବିବାହ କରାଇବେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଆପଣ ସୁଭଦ୍ରାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତାଙ୍କୁ ଅପହରଣ କରିବାକୁ ପଡ଼ିବ। କୃଷ୍ଣଙ୍କ ଏହି କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ବଳରାମ ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନଙ୍କ ସହ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ଦୁର୍ଯ୍ୟୋଧନ ଅଧର୍ମୀ ଥିଲେ। ତେଣୁ ସେ ସ୍ୱୟଂବରରେ ବିବାହ ସେ ଚାହୁଁନଥିଲେ। ତେଣୁ ସେ ଅର୍ଜୁନଙ୍କୁ କହିଥିଲେ ଯେ ସୁଭଦ୍ରା ରୈବତ ପର୍ବତକୁ ଯାଆନ୍ତି। ଯଦି ତୁମେ ସୁଭଦ୍ରାଙ୍କୁ ବିବାହ କରିବାକୁ ଚାହୁଁଛ, ତାହେଲେ ସୁଭଦ୍ରାଙ୍କୁ ଅପହରଣ କରି ତାଙ୍କୁ ନିଜର କର। ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ଅର୍ଜୁନ ରୈବତ ପର୍ବତକୁ ଯାଇ ସୁଭଦ୍ରାଙ୍କୁ ଅପେକ୍ଷା କରିଥିଲେ। ସୁଭଦ୍ରା ଆସି ନିଜ ପ୍ରେମ ବ୍ୟକ୍ତ କରିବା ମାତ୍ରେ ସେ ତାଙ୍କୁ ତାଙ୍କ ରଥରେ ବସାଇଦେଲେ। ତାପରେ ଅର୍ଜୁନ ତାଙ୍କୁ ନେଇ ସେଠାରୁ ଚାଲିଗଲେ। ଯେତେବେଳେ ବଳରାମ ଏହା ଜାଣିଲେ, ସେ ବହୁତ ରାଗିଗଲେ। ବଳରାମଙ୍କ ସୈନିକମାନେ ଅର୍ଜୁନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ। ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପରେ ସେ ବିବାହ କରିଥିଲେ ଏବଂ ପରେ ଅର୍ଜୁନ ସୁଭଦ୍ରାଙ୍କୁ ତାଙ୍କ ନଗରକୁ ନେଇଥିଲେ। ଅର୍ଜୁନଙ୍କ ପ୍ରଥମ ପତ୍ନୀ ଦ୍ରୌପଦୀ ମଧ୍ୟ ସୁଭଦ୍ରାକୁ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।